ନମଃ। ମେନକା ବୋଲନ୍ତି ନାଥ, ଶୁଣ ମୋର ବାଣୀ। ମେନକା ବୋଲନ୍ତି ନାଥ, ଶୁଣ ମୋର ବାଣୀ। ବିବାହ ହୋଇବେ ଆମ୍ଭ ପାର୍ବତୀ ଦୁଲାଳୀ, ଆଉ ବିଳମ୍ବ ନ କର। ପାଣିଗ୍ରହଣ କରିବେ ନୀଳକଣ୍ଠେଶ୍ୱର, ଆଉ ବିଳମ୍ବ ନ କର। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଶିବ ବିବାହ ଉତ୍ସବ କେଡ଼େ ଆଡ଼ମ୍ବରେ, ଦେଖ ରାଣୀ ଗୋଡ଼ା ଠାରେ। ପାଳନ କରୁଅଛନ୍ତି ଦେଖ ଜ୍ଞାନୀ ନରେ, ଦେଖ ରାଣୀ ଗୋଡ଼ା ଠାରେ। ବର ପିତା ଅରୁଣ କୁମାର ଯେ ରାଉତ, ବର ପିତା ଅରୁଣ କୁମାର ଯେ ରାଉତ, ଶିମିଳି ପଡ଼ାରେ ବାସ, ଶୁଣ ଦିବ୍ୟ ସୁତ, କନ୍ୟା କର୍ତ୍ତାଙ୍କ ପ୍ରୟାସ। ରାଜେନ୍ଦ୍ର କୁମାର ସାହୁ ରାଣୀ ଗୋଡ଼ା ବାସ, କନ୍ୟା କର୍ତ୍ତାଙ୍କ ପ୍ରୟାସ।
ପଇସା ପତ୍ର ଦେଇଦେବ।
ଭାରି ପଇସା, ଖାଲି ପଇସା। ଏଇ ଆର ଜଣକ କିଏ?
ମୋ ଚେଲା।
ଗୁରୁ ଚେଲା ଦି ଜଣ ଯାକ ଦେଖିବାକୁ
ପୁରା ଏକା ଦେଖାଯାଉନ।
ମାଗି ଢିଲା ଖାଉଛ ଆଉ ତମେ।
ହଉ ଆଜ୍ଞା। ହେ ମା ଗୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ମା ଗୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ନାଥ ଘର ପୁଅ ମୋ ମାଉସୀ, ଆଗ ମୋ ମାଉସୀ ଲୋ। ଏ ବାବୁ, ଥାଳେ ଭିକ୍ଷା ଦିଅ ହସି ହସି ଲୋ। ଦେଇଥିଲେ ପାଇବାକୁ ବୁଣିଥିଲେ ଦାଇ। ଦେଇଥିଲେ ବାବୁ ଭାଗ୍ୟ ବୁଣିଥିଲେ ଦାଇ। ନଦେଲେ ଭାଇନା ତୁମ୍ଭେ ପାଇବଟି କାହିଁ ଦାନ ଧର୍ମ, ଆଗ ଦାନ ଧର୍ମ ଗୋ। କଳି ଯୁଗେ ଏତ ପୁଣ୍ୟ କର୍ମ ଗୋ। ପାଠ ପଢ଼ି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। ପାଠ ପଢ଼ି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। କେନ୍ଦରା ସ୍ୱରରେ ମାଗୋ ଦେଇ ନାହିଁ ବାଡ଼ି। ଦିଅ ଦାନ। ହେବ ବାବୁ ପୁଣ୍ୟ ଦେଲେ ଦାନ। ହେବ ବାବୁ ପୁଣ୍ୟ।
ଏ ନାଥେ।
ଆଜ୍ଞା।
ଏ ତମେ ତ ମୁହଁରୁ ବିଲକୁଲ ଯାଉନ, କେମିତି ହବ?
କଣ କରିବା ଆଜ୍ଞା, ଲୋକ ଆଜି ମତେ ବେଶୀ ଭଲ ପାଉଛନ୍ତି, ଅଣ୍ଟାରେ ବି ପଇସା ଗେଞ୍ଜି ସାରିଲିଣି।
ଏ ତମକୁ ତ ଗେଞ୍ଜିବାକୁ ସେ ଭଲ ପାଉଛି ଆଉ କିରା?
ହଁ।
ଜଲ୍ଦି ଚଟକି ପଳେଇ ଆସ 2 ମିନିଟରେ।
ସେ ଗେଞ୍ଜିବାକୁ ଭଲ ପାଇତି, ମୁଇଁ ତାଙ୍କଠୁ ନବାକୁ ଭଲ ପାଏ।
କେତେ ଥର ଯିବୁ?
ବଜ। ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ନୀଳ ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ତଣ୍ଡୁଳ ଦିଅ ଥାଳେ ମୋର, ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମର। ଆଜ୍ଞା, କିଛି କହିଲେ କି?
କିଛି କହିନି।
ହଉ, କେ କୁଆଡେ ଯିବି ଆଜ୍ଞା? ଯେମିତି ପରିବା ହାଟରେ କହିଥିନି, ଆସ 5, ଆସ 10।
ହଉ, ଜଲ୍ଦି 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 ଜଲ୍ଦି।
ହଉ, ଜଲ୍ଦି ଆଜ୍ଞା, ବଜ। ତଣ୍ଡୁଳ ଦିଅ ଥାଳ, ହୋଇବ ମା ମଙ୍ଗଳ। ତଣ୍ଡୁଳ ଦିଅ ଥାଳ, ହୋଇବ ମା ମଙ୍ଗଳ। ହସ୍ତ କାଚ ହୋଇ ଗଗନରେ, ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମର।
ତମେ ଆର ସାହି ଆର ଯୋଉ ଆଡେ ପଳେଇ ଆସ।
ଆର ସାହି?
ଇଆଡ଼େ ଆସ।
ଆର ସାହି ଦେବାକୁ ଭଲ ପାଉଛନ୍ତି?
ନାଇଁ, ତମେ ଆର ଆସ।
ହଉ, ଯିଏ ଯାହା ଦଉଛ, ମୁଁ ଏଇଠି ଠିଆ ହଉଛି, ତମେ ଆଣି ଦିଅ।
ଆସ ଆସ।
ଆଜ୍ଞା। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦବା। ବାବୁ, ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦବା।
ଆସ, ଇଆଡ଼େ ସିଧା ଆସ। ଆସ, ଚାଲ ଆଗକୁ ଚାଲ।
ଯୋଗୀ କୁମର ଆଜ୍ଞା, ନାଥ କୁମର ଦେଖ ହେଲା ବାହାର ଯୋଗୀ କୁମର। ମାଗିବାର ଦ୍ୱାର ପଶଇ ଉଦର। ମାଗିବାର ଦ୍ୱାର ପଶଇ ଉଦର। ଜାତିଆଣ ପେଶା ଅଟେ ମୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଶୁଣ ହେ ପଣ୍ଡିତ ନର ହେ ଜୋରା ଗାଡ଼ି ଆମ ଘର। ପାଶରେ ନାହାନ୍ତି ନାଗରୀ ବର, ନାଗରୀ ବର ହେ ବର ହେ। ଛାଡ଼ିଗଲେ ରାମା ବର ପଣ୍ଡିତେ। ଆଜ୍ଞା, ତାହାଙ୍କୁ ଖୋଜିବା ପାଇଁ ହେ ପଣ୍ଡିତ, ତାହାଙ୍କୁ ଖୋଜିବା ପାଇଁ। କେଡ଼େ ଆଶା ନେଇ ଆସିଛି ଧାଇଁ, ଆସିଛି ଧାଇଁ ହେ। ଆସି କାନ୍ଦ ସ୍ୱରରେ ମିଳଇ ସୁଜନେ।
ତମେ ତ ମତେ ଗୋଟେ ପଚାରୁଥିଲ ଆଜ୍ଞା, ମୋ ସ୍ତ୍ରୀ କି ଦେଖିଛ ବୋଲି ପଚାରୁଥିଲ କି?
ଆଜ୍ଞା।
ଦେଖିଛି ଯେ।
ହଁ।
ତମେ ଡାକ, ତମ କଣ୍ଠସ୍ୱର ଶୁଣିଲେ ସାଇଲେ।
କୋଉଟା ଦେଖିଲେ?
ପିଟି ଛକରେ ଦେଖିଥିଲି।
ପିଟିସି ଛକ? ଏଇଠୁ ପିଟିସି ଛକ ଡାକିଲେ ଶୁଭିବ?
ଏରା ମୋ ପଛେ ପଛେ ଆଇଛି ରାଣୀପୁରା ଯାତ୍ରା ଦେଖୁଛି।
ତମ ପଛେ ପଛେ କିଏ ଆଇଲି କି?
ଏ ଆଇଲେ ପୁଣି ଆଉ ମୁଁ କଣ କହିବି?
ଆଇଲେ ମାନେ କଣ କଣ ହେଇଟା?
ନାଇଁ, ଆଇଲେ ମାନେ ଆଇଲେ, ତମେ ଡାକ ଆଉ କଣ।
ଡାକିଦେବି?
ହଁ।
ଯେମିତି କହୁଛ କିଛି ନାହିଁ।
ଡାକ।
କିଛି ଭିତରେ ନାହିଁ। ହଉ ଯା। ଏଣି ନେତ୍ରା ବୀଣା ଭାସି, ଏଣି ନେତ୍ରା ବୀଣା ଭାସି, ଶ୍ରୀ ସାଙ୍ଗି ଲଳନାରେ ଏଣି।
ଆଣି।
ଲାଇଟା ଦିଅ ଟିକେ, ମତେ ଦେଖାଯାଉନି, ବୁଢା ମଣିଷ ହେଲିଣି ତ। ଇଏ ମା ଝିଅ, ଖିଆପିଆ କରିବ କି ନାହିଁ?
ନାଇଁ ଗୋ ମଉସା, ଆଜକି 6-7 ଦିନ ହେଲା ଖାଇନି।
ଆଚ୍ଛା, ଖାଇବାକୁ ଦେବି, ଖାଇବ, କିନ୍ତୁ ମାତ୍ର କା ତିନି ପଦ, ଅଧିକା ହେଲା ହବନି। ଏଇଠି ପ୍ରଫୁଲ୍ଲ ବାବୁ ଆଇଲାନି, ବ୍ରଜନାଥପୁର ମାଲିକ, ତମକୁ ଦେଲେନି 220 ଟଙ୍କା, ହାଟରେ ଖାଇଦବ। ତିନି ପଦରେ ଆଇବ ଏଇଠୁ ମାଗି, ହେଲା, ବେଶୀ ଆଡ଼େ ଯିବନି, ମାଗ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭାଉରି, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭାଉରି, ନ ହୋଇଣ ନିର୍ଦୟ।
ହ୍ୟାଲୋ, ଏ ଝିଅ ଚିଙ୍ଗୁଡ଼ି ଦୀପା, ଇଆଡ଼େ ଆସ। ତମେ ଲୋଭ ଅନ ହେ ମେଳି ନା, ତମେ ଇଆଡ଼େ ଯିବା କଥା, ତାକ ମେଳିକୁ ଯାଉଛ, ଅସୁବିଧା ପାଇବ ତା। ଇଆଡ଼େ ଆସ। ତମେ ଯାଅନି ବିଲକୁଲ, ତମେ ଆସ, ତମେ ଗଲାରେ ଯାଇଥିବ।
କେତେ ମଧ୍ୟ ମୋରୁ ସାଟେଲାଇଟ ଛାଡ଼ି ସାରିଲୁଣି, କୁଆଡ଼େ ଗଲୁ ମଲା। ଏ ଆସ ଆସ, ଜଲ୍ଦି ଆସ। ବଡ଼ଧରଣ ଗ୍ରାମର ସଭାପତି ପ୍ରଫୁଲ୍ଲ ବାବୁ ଏବଂ ସମ୍ପାଦକ ଦୀପୁ ବାବୁ ବିଳମ୍ବରେ ଆଇଲେ ଟିକେ ବୋଧେ। ଆଉ ଚୁରାଗାଡ଼ିଆ ମେହେନ୍ତର ମେହେନ୍ତ୍ରାଣୀ ରୁଲରେ ଖୁସି ହେଇକିରି ଏବଂ ପାର୍ବତୀ, ଏ ତିନି ଜଣଙ୍କୁ ଦେଇଛ କେତେ ଟଙ୍କା? ନା ନା, 150 ଟଙ୍କା ଦେଇଛୁ ନା? ହଁ, ତିନି ଜଣଙ୍କୁ 50 50, 150 ଟଙ୍କା। ହଉ, ଆସ ଆସ। ଇଆଡ଼େ ଆସ। ତମକୁ କମାଇ ଯୋଉ ନଟି କିଆଁ ପଇଛ।
ଆଇଲି ବାବା।
ହଉ ଭାଇ, ତମେ ଯଦି ତ ଗେଞ୍ଜିବା କଥା ଚଟେଇକି ଗେଞ୍ଜିବ, ଆମର ଲେଟ୍ ହଉଛି। ତମେ ସେଫ୍ଟି ପିନ୍ ମାଗିକି ଦେବ କି?
ଝିଅ ଲୋ, ନାଥ ମୋର 6 ଦିନକୁ ପେଟ ଦେଇ 6 ମାସ ହେଲା ଯାଇଥିଲେ ଲୋ।
ହଁ ଲୋ ନାନୀ।
ଏ ଝିଅ, କଥାରେ ପୁରା ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଇଲ। ହଲୋ।
ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଦେଇ କରୁଥିବୁ କର୍ମ। ଝିଅ ଲୋ, ଚାଣକ୍ୟ କହିଲେ ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଆଲୋ। ହଲୋ।
ଏ ଝିଅ ଲୋ, ଯେମିତି ସାବିତ୍ରୀ ଅପେକ୍ଷା କରି ଯମକୁ ସାଙ୍ଗରେ ଲଢେଇ କରି ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଲୋ।
ଆଲୋ। ହଲୋ ନାନୀ।
ଠିକ ଅଛି, ମୁଁ ସେଇଭଳି ଆମ ସତ୍ୟବାନଙ୍କୁ ଫେରେଇ ଆଣିଛି ଲୋ।
ହଲୋ।
ମଉସା କହୁଛନ୍ତି ଆର ପାଖ ଅଛନ୍ତି, ନାଥ ଟିକେ ଗେହ୍ଲେଇକି ଡାକିବାକୁ ପଡିବ।
ହଲୋ।
ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ ତବ
କବି ମାଗୁଣି ସାର୍ କହିଲେ ଯଦି ରାଗ କରିଛୁ, ରାଗ କରିଛୁ। ମନ ମାନ ତେଜରେ ହଂସବର ନାଗରୀ, ମନ ମାନ ତେଜରେ। ନିଶି ରାତ୍ରରେ ଛାଡ଼ି ଏକାନ୍ତରେ। ଏ ନିଶି ରାତ୍ରରେ ଛାଡ଼ି ଏକାନ୍ତରେ। ଯାଉନ ସଖୀରେ ଅବଳା ନାରୀ, ମନ ମାନ ତେଜରେ। ହଂସବର ନାଗରୀ, ମନ ମାନ ତେଜରେ। ଏ ଧନ, ଜାଣିଛୁ ମୁଁ ତତେ କେତେ ଭଲ ପାଏ?
କଣ ହେଲା ଗୋ? ଜାଣିଛି ଗୋ।
କେତେ କହିଲୁ?
ଏତେ।
ଏତେ ନା, ଏତେ ଗୁରେ ଭଲ ପାଏ।
ସତେ?
କେତିକି ଭଲ ପାଏ?
ଟିକେ କହିଲ ମତେ।
ମୁଇଁ ସତ କହୁଛି, ମତେ ଆଜି ପିଟିଲା ପିଟ ପଛ, ମୁଁ ଆଜି ସବୁ ସତ ଗାଇଦେବି। କହିବି, ରଣିଆ ଗଣିଆକୁ ଯେତିକି ଭଲ ପାଏ, ଶିବ କାଳିକି ଯେତିକି ଭଲ ପାଏ, ଚିକୁ ପଣ୍ଡିକି ଯେତେ ଭଲ ପାଏ, ହେ ପପୁ କାଳୁକୁ ଯେତିକି ଭଲ ପାଏ, ବସନ୍ତ ଗଜମରାକୁ ଯେତିକି ଭଲ ପାଏ, ଶିବା ଲେଲାକୁ ଯେତିକି ଭଲ ପାଏ, ନିର୍ମଳ ଚିଙ୍ଗୁଡ଼ିକୁ ଆଉ ବିନୟ ମଲେଇକି। ଆଜି ମାରିଦିଅ ପଛେ ମୁଁ କହିଦେବି ସବୁ ସତ କଥା।
ସତ କଥା କୁହ, ତମେ କାହାକୁ ଭଲ ପାଅ?
ମୁଇଁ ଛୁଆରୁ ତତେ ଭଲ ପାଏ।
ନାହିଁ ଲୋ ରାଜା।
ନାହିଁ, ମୁଁ ତମକୁ ଭଲ ପାଏ। କେତେ ଭଲ ପାଏ କହିଲୁ? ସାଧବ ବାହୁକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ମୁଁ ତତେ ଭଲ ପାଏ ସେତେ। ଭସା ମେଘ ଆକାଶେ ହୋଇ ଭାସିଗଲା ଦୂରକୁ କାହିଁ। କହିବି, କଣ କହିବି, କଣ କହିବି?
ନେଇ ଯାରେ ମେଘ।